ପୁଣି ମୁଣ୍ଡ ଟେକିଲାଣି ମାରାତ୍ମକ ଡାଇରିଆ। ଭୁବନ ଅଞ୍ଚଳରୁ ଡାଇରିଆରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଭୁବନକୁ ଫେରିଛି ଡାଇରିଆ ରୋଗ। ମାତ୍ର କିଛି ମାସ ପୂର୍ବରୁ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଡାଇରିଆ ରୋଗ କିଭଳି ଭୟଙ୍କର ସ୍ଥିତିରେ ଥିଲା, ତାହା କାହାକୁ ବା ଅଛପା। ଖବର ପ୍ରସାରଣ ପରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଭୁବନ ଗସ୍ତରେ ଆସି ସ୍ଥିତି ପରଖିବା ସହିତ ସଚେତନତା ରଥର ଉଦ୍ଘାଟନ କରିଥିଲେ। ତେବେ ଏହାକୁ ପ୍ରାୟ ଗୋଟିଏ ମାସ ବିତିଯିବା ପରେ କିଛି ମାତ୍ରାରେ ଡାଇରିଆ ନିୟନ୍ତ୍ରଣକୁ ଆସିଥିଲା। ମାତ୍ର ବର୍ତ୍ତମାନ ପୁଣି ଥରେ ଦେଖିବାକୁ ମିଳିଛି ଡାଇରିଆ ଆତଙ୍କ।
ସକାଳୁ ଝାଡ଼ା ହେଲା ବାସନ୍ତୀ ମହାନ୍ତ, ତାଙ୍କର 42 ବର୍ଷ। ଆଉ 108କୁ ଫୋନ୍ କଲୁ, 108 ଆସିଲା। 108 ଆସିକି ନେଇକି ଗଲୁ କାମାକ୍ଷାନଗର। କାମାକ୍ଷାନଗରରୁ ସାଲାଇନ୍ ମେଡ଼ିସିନ ଦେଲେ। ସେଠୁ ସେ କଟକ, ଢେଙ୍କାନାଳ ରେଫର କଲେ। ଢେଙ୍କାନାଳ ଗଲା ବେଳକୁ ନାହିଁ ଡେଥ୍। ଆଉ ଝାଡ଼ା ହେଇଥିଲେ ତିନି ଥର, ମେଡ଼ିକାଲ ଝାଡ଼ା ନାହିଁ, ଖାଲି ପାଣି ଝାଡ଼ା ଟିକେ ହେଇଥିଲା ସେଇ ମେଡ଼ିକାଲରେ, ଆଉ ଅଲଗା କିଛି ହେଇନି, ବାନ୍ତି ହେଇନି।
PSC new ଓଡ଼ିଶାର ଆୟୁଷ ଡକ୍ଟର ଅଛି। ମୁଁ ଏଠାକୁ ସକାଳ 8ଟାରେ ଆସିକି ପହଞ୍ଚିଥିଲି। ସକାଳ 8ଟାରେ ଆସିକି ପହଞ୍ଚିକି ପଚାରିକି ବୁଝିଲି, ତାଙ୍କର ସଡନଲି ଡାଇରିଆ ସକାଳେ ଆରମ୍ଭ ହେଇଥିଲା। ଥରେ ବାନ୍ତି କରିଥିଲେ ଆଉ ଦୁଇଥର ଡାଇରିଆ ପରେ ସେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ତାଙ୍କର 108 ଆମ୍ବୁଲାନ୍ସକୁ ଡାକିକି ସାଙ୍ଗେ ସାଙ୍ଗେ SDH କାମାକ୍ଷାନଗରକୁ ନେଇଯାଇଥିଲେ। ଆଗରୁ କେବେ ଏଠି ଡାଇରିଆ କେହି ଡେଥ୍ କରିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା। ଏଇଟା ଡାଇରିଆ ଜନିତ ମୃତ୍ୟୁ କି ତାର ଅନ୍ୟ କିଛି କାରଣ ଅଛି, ତାକୁ ସେ ସବୁ ରିପୋର୍ଟକୁ ଭେରିଫାଏ କଲେ ଜଣାପଡ଼ିବ।
ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମର ବାସନ୍ତୀ ମହାନ୍ତ, ବୟସ 44ରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଛନ୍ତି। ଗତ ରାତିରୁ ବାସନ୍ତୀଙ୍କ ଝାଡ଼ାବାନ୍ତି ଆରମ୍ଭ ହୋଇଥିବା ବେଳେ ସକାଳ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସ୍ଥିତି ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗ୍ରାମରୁ ଆଉ ଦୁଇ ଜଣ ସବିତା ମହାନ୍ତ ଏବଂ ଦେବକୀ ମହାନ୍ତ ଗତ 2 ଦିନ ପୂର୍ବରୁ ଡାଇରିଆ ନେଇ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଡାଇରିଆର ମୁଖ୍ୟ କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ କେନାଲ ପାଣିର ବ୍ୟବହାର ପାଇଁ ଏହା ବ୍ୟାପୁଥିବା ସୂଚନା ମିଳିଛି। ଏ ଦିଗରେ ସରକାରଙ୍କ ଶିଥିଳତା ନିହାତି ଆବଶ୍ୟକ। ଢେଙ୍କାନାଳ ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।